ସେପ୍ଟେମ୍ବର ମଧ୍ୟ ଭାଗ ସୁଦ୍ଧା ଦେଶରୁ କରୋନା ଅପସରି ଯାଇପାରେ। ଏକ ଗାଣିତିକ ବିଶ୍ଳେଷଣରୁ ଏ ଆକଳନ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦୁଇ ଜଣ ବିଶେଷଜ୍ଞ ଡାକ୍ତର ଅନିଲ କୁମାର ଏବଂ ରୂପାଲି ରୟଙ୍କ ଆକଳନ ଅନୁସାରେ, ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ସହିତ ସୁସ୍ଥ ହେଉଥିବା ଏବଂ ମୃତ୍ୟୁ ହେଉଥିବା ସଂଖ୍ୟା ସମାନ ହୋଇଯିବ, ସେତେବେଳେ ଏହି ମହାମାରୀ ଅପସରିଯିବ। ଅନଲାଇନ୍ ଜର୍ନାଲ ଏପିଡେମିଓଲୋଜି ଇଣ୍ଟରନ୍ୟାସନାଲରେ ଏହି ସନ୍ଦର୍ଭ ପ୍ରକାଶ ପାଇଛି। ତେବେ ବେଲି ଗାଣିତିକ ମଡେଲ ପ୍ରୟୋଗ କରି ଅନିଲ କୁମାର ଏବଂ ରୂପାଲି ରୟ ଏହି ଆକଳନ କରିଛନ୍ତି। ଏହି ମଡେଲରେ ସମସ୍ତ ଆକ୍ରାନ୍ତଙ୍କ ସଂଖ୍ୟା ସହିତ ସୁସ୍ଥ ହେଉଥିବା ବ୍ୟକ୍ତି ଏବଂ ମୃତକଙ୍କ ସଂଖ୍ୟାକୁ ବିଚାରକୁ ନିଆଯାଇଥାଏ। ଆକ୍ରାନ୍ତ ବ୍ୟକ୍ତି ଯେପର୍ଯ୍ୟନ୍ତ ସୁସ୍ଥ ହୋଇନାହାନ୍ତି ବା ତାଙ୍କର ମୃତ୍ୟୁ ହୋଇନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ସଂକ୍ରମଣ ହେବ ବୋଲି ଗ୍ରହଣ କରାଯାଏ। ଏହି ସନ୍ଦର୍ଭ ଅନୁସାରେ ମାର୍ଚ୍ଚ 2 ତାରିଖରେ ଦେଶରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ସେହିଦିନଠାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ମଡେଲ ଏକ ନିର୍ଦ୍ଦିଷ୍ଟ ସମୟସୀମାକୁ ବିଚାରକୁ ନେଇ ପ୍ରସ୍ତୁତ ହୋଇଛି। ଏଥିରେ ଜନ୍ମହାର, ମୃତ୍ୟୁହାର, ପ୍ରାକୃତିକ ବିପର୍ଯ୍ୟୟ, ଲୋକଙ୍କ ଆକସ୍ମିକ ଗମନାଗମନ, ଜାତୀୟ ଏବଂ ଅନ୍ତର୍ଜାତୀୟ ଘଟଣାବଳୀକୁ ବିଚାରକୁ ନିଆଯାଇ ନାହିଁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।